ଏଥର ଥରିବେ ଶତ୍ରୁ। ଚୀନ ସେନାକୁ ମୁହଁତୋଡ଼ ଜବାବ ଦେବେ ଭାରତୀୟ ସେନା। ଆଉ ହେବନି 1962 ଓ 2022 ମସିହାର ପୁନରାବୃତ୍ତି। ସହଜରେ ଏଲ୍ଏସି ଉପରେ ନଜର ରଖିପାରିବେ ଭାରତୀୟ ସେନା। ଶନିବାର 13,000 ଫୁଟ ଉଚ୍ଚତାରେ ନିର୍ମିତ ହୋଇଥିବା ଦୁନିଆର ସବୁଠୁ ଲମ୍ବା ଆଉ ଡବଲ ଲେନ୍ ବିଶିଷ୍ଟ ଟନେଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗରରୁ ତାୱାଙ୍ଗ ଦେଇ ଏଲ୍ଏସି ସୀମାବର୍ତ୍ତୀ ଅଞ୍ଚଳକୁ ସଂଯୋଗ କରୁଥିବା ଏହି ରାସ୍ତା, ଯେଉଁଠାରେ ଡିସେମ୍ବର 2022ରେ ଭାରତୀୟ ସେନା ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ। 1962 ଭାରତୀୟ ଚୀନ ଯୁଦ୍ଧର ଚୀନ ସେନା ଏହି ସୋଲା ପାର ଦେଇ ତାୱାଙ୍ଗରେ ପ୍ରବେଶ କରିଥିଲେ। ପାହାଡ଼ ମଧ୍ୟ ଦେଇ ତାୱାଙ୍ଗକୁ ଯାଇଥିବା ଏହି ରାସ୍ତା, ଯାହାର ଉଚ୍ଚତା ସମୁଦ୍ର ପତନରୁ 14,000 ଫୁଟ ହୋଇଥିବା ବେଳେ ଏଠାକାର ତାପମାତ୍ରା -20 ଡିଗ୍ରୀ ସେଲସିୟସ ହ୍ରାସ ପାଇଥାଏ। ଅଧିକାଂଶ ସମୟରେ ବରଫ ଝଡ଼ ପାଇଁ ମାସେ ମାସ ଧରି ଏହି ରାସ୍ତା ବନ୍ଦ ରହିଥାଏ। ହେଲେ ଏବେ ଏହି ସମସ୍ୟା ଦୂର ହୋଇଛି। ସୋଲା ଟନେଲ ନିର୍ମାଣ ପରେ ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗରରୁ ତାୱାଙ୍ଗ ଯାଉଥିବା ରାସ୍ତା ବର୍ଷକ 12 ମାସ ଖୋଲା ରହିବ। 448 କିଲୋମିଟର ଦୂର ରାସ୍ତା, ଯାହାକୁ ଅତିକ୍ରମ କରିବାକୁ ମାତ୍ର 12 ଘଣ୍ଟାରୁ ଅଧିକ ସମୟ ଲାଗୁଥିଲା, କିନ୍ତୁ ଏହା ଏବେ ମାତ୍ର 8 ଘଣ୍ଟାରେ ଅତିକ୍ରମ କରିହେବ। ଏହି ଟନେଲ ମାଧ୍ୟମରେ ଭାରତୀୟ ସେନା ଓ ସେଠାକାର ଲୋକ ଏଲ୍ଏସି ସୀମାବର୍ତ୍ତୀ ଅଞ୍ଚଳରେ ସହଜରେ ଯାଆସ କରିପାରିବେ। ଦୈନିକ 3000 କାର ଓ 2000 ଟ୍ରକ୍ ମଧ୍ୟ ଏହି ଟନେଲକୁ ବ୍ୟବହାର କରିପାରିବେ। ବର୍ଷ ତମାମ ସୀମାବର୍ତ୍ତୀ ଅଞ୍ଚଳକୁ କମ୍ ସମୟ ମଧ୍ୟରେ ସୈନ୍ୟ, ଗୋଳା ବାରୁଦ, ଟ୍ୟାଙ୍କ ଓ ଅନ୍ୟ ଭାରୀଯାନ ପ୍ରେରଣ କରିବା ସମ୍ଭବ ହୋଇପାରିବ। ତେବେ ଏବେ ଚୀନ ସେନାକୁ ଥରାଇବାକୁ ଭାରତୀୟ ସେନା ପ୍ରସ୍ତୁତ ଥିବାବେଳେ ଏବେ ଭାରତର ସୋଲାର ଟନେଲକୁ ନେଇ ଚୀନରେ ହଟଚମଟ ଦେଖିବାକୁ ମିଳୁଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।